ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପାଠ ବୁଧ ବିଷୟରେ। ତ ଆଜି ଆମେ ପଢ଼ିବା ବୁଧ। ଏହାର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ତ ପିଲାମାନେ, ଆମେ ବୁଧର ସାରମର୍ମକୁ ଯିବା ପୂର୍ବରୁ ପ୍ରଥମେ ଲେଖକଙ୍କ ବିଷୟରେ କିଛି ଜାଣିନେବା। ଲେଖକ ଶରତ କୁମାର ମହାନ୍ତି 1838 ମସିହା ଜାନୁଆରୀ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ଭାଷାର ଜଣେ ପ୍ରଖ୍ୟାତ ସାହିତ୍ୟକାର ଥିଲେ। ତାଙ୍କ ଦ୍ୱାରା ରଚିତ ଜୀବନୀ ଗାନ୍ଧୀ ମଣିଷ ପାଇଁ ତାଙ୍କୁ 2002 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କିନ୍ତୁ ସାହିତ୍ୟ, ବିଜ୍ଞାନ ଭିତ୍ତିକ ସାହିତ୍ୟ, ନିବନ୍ଧ ଓ ଜୀବନ ଆଦି ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ସେ ନିଜର ଅବଦାନ ଛାଡ଼ି ଯାଇଛନ୍ତି। ସେ ସାହିତ୍ୟିକ ହେବା ସଙ୍ଗେ ସଙ୍ଗେ ଜଣେ ବିଶିଷ୍ଟ ଗାଣିତିଜ୍ଞ ମଧ୍ୟ ଥିଲେ। ସକ୍ରେଟିସ୍ ଓ ପ୍ଲୁଟୋ, ସଂସ୍କୃତି ଅପସଂସ୍କୃତି, ବିଚିତ୍ର ବ୍ରହ୍ମାଣ୍ଡ, ବିଜ୍ଞାନ ଦୃଷ୍ଟି, ପୃଥିବୀ ପରିକ୍ରମା, ପୃଥିବୀ ଓ ତାର ପ୍ରତିବେଶୀ, ଗ୍ରୀକ୍ ପୁରାଣ, ଗଳ୍ପ ଆଦି ବହୁ ପୁସ୍ତକ ସେ ରଚନା କରିଛନ୍ତି। ତାଙ୍କର ସାହିତ୍ୟ ସାଧନା ଲାଗି ସେ ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଥିଲେ। ବୁଧ ସୌରମଣ୍ଡଳର ବା ସୋଲାର ସିଷ୍ଟମର ପ୍ରଥମ ଗ୍ରହ ସମ୍ପର୍କରେ ଏକ ପରିଚୟ ମାତ୍ର। ବର୍ତ୍ତମାନ ଆମେ ଯିବା ବୁଧର ସାରମର୍ମକୁ। ତ ପିଲାମାନେ, ମନ ଦେଇ ଶୁଣ। ଆମ ସୌରମଣ୍ଡଳରେ 9ଟି ଗ୍ରହ ଥାଏ ବୋଲି ଆମେ ଆଗରୁ ଜାଣିଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ସୌରମଣ୍ଡଳରେ 8ଟି ଗ୍ରହ ଅଛି ବୋଲି କୁହାଯାଉଛି। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ୟୁରାନସ୍, ନେପଚୁନ। ସୂର୍ଯ୍ୟର ନିକଟତମ ଗ୍ରହ ହେଉଛି ବୁଧ। ତେଣୁ ସୂର୍ଯ୍ୟଙ୍କ କିରଣରେ ବୁଡ଼ି ରହୁଥିବାରୁ ଏହି ଗ୍ରହକୁ ଦେଖି ହୁଏ ନାହିଁ। ଏହି କାରଣରୁ ବୁଧ ସମ୍ପର୍କରେ କେତେକ ଭୁଲ ଧାରଣା ବହୁ କାଳରୁ ରହି ଆସିଥିଲା। ବୁଧ ପୃଷ୍ଠରେ କେତେକ ଦାଗ ସ୍ଥାନ ପରିବର୍ତ୍ତନ ନ କରୁଥିବାରୁ ବିଜ୍ଞାନୀମାନେ ଧରି ନେଇଥିଲେ ଯେ ବୁଧର ଗୋଟିଏ ପଟ ସବୁବେଳେ ସୂର୍ଯ୍ୟକୁ ସାମ୍ନା କରି ରହିଛି। ଚନ୍ଦ୍ର ପରି ବୁଧର ଗୋଟିଏ ଗୋଲାର୍ଦ୍ଧ ଆଲୋକିତ। ଗୋଲାର୍ଦ୍ଧର ଅର୍ଥ ହେଉଛି ଗୋଲର ଅଧା ଗୋଲାର୍ଦ୍ଧ, ଅନ୍ୟଟି ଅନ୍ଧାର। ଚନ୍ଦ୍ର 29.5 ବା 29 ଆଉ ଅଧା ଦିନରେ ବା 29 ଦିନ 12 ଘଣ୍ଟାରେ ଥରେ ସମ୍ପୂର୍ଣ୍ଣ ଭାବେ ପୃଥିବୀକୁ ପରିକ୍ରମଣ କରେ। ନିଜ ଅକ୍ଷରେଖା ପୂର୍ବ ପଶ୍ଚିମ ଗୋଲାକାର ରେଖା ନିଜ ଅକ୍ଷରେଖା ଚାରିପଟେ ଥରେ ଘୂରିବାକୁ ମଧ୍ୟ ଚନ୍ଦ୍ରକୁ ସେହି 29 ଆଉ ଅଧା ଦିନ ଲାଗିଥାଏ। ଅର୍ଥାତ୍ ଚନ୍ଦ୍ରର ଆବର୍ତ୍ତନ, ଆବର୍ତ୍ତନ ଅର୍ଥ ହେଲା ନିଜ ଚାରିପଟେ ବୁଲିବା ଓ ପରିକ୍ରମଣ ହେଉଛି ପୃଥିବୀର ଚାରିପଟେ ବୁଲିବା। ଅର୍ଥାତ୍ ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ସମାନ ହୋଇଥିବାରୁ ଏହାର ଗୋଟିଏ ଗୋଲାର୍ଦ୍ଧରେ ଚିର ଆଲୋକିତ ବା ସବୁବେଳେ ଆଲୋକିତ ଓ ଅନ୍ୟଟି ଚିର ଅନ୍ଧକାର ରହିଥାଏ। ଏ ତ ଗଲା ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ। ଏବେ ଆମେ ବୁଧ ବିଷୟରେ ଜାଣିବା। ବୁଧର ପରିକ୍ରମଣ କାଳ 88 ଦିନ ବା 88 ଡେଜ୍ ବୋଲି ବିଶ୍ୱାସ ଥିଲା, କିନ୍ତୁ ପରେ ଯୁକ୍ତରାଷ୍ଟ୍ର ଆମେରିକାର ବିଜ୍ଞାନୀଗଣ ରାଡାର, ଏକ ଯନ୍ତ୍ର ଯେଉଁଥିରେ ଗ୍ରହ, ଉପଗ୍ରହ, ଜଳବାୟୁ, ବିମାନ ଇତ୍ୟାଦିର ସ୍ଥିତି ଓ ଗତିକୁ ମପାଯାଇଥାଏ, ସେହି ରାଡାର ସାହାଯ୍ୟରେ 1965 ଖ୍ରୀଷ୍ଟାବ୍ଦରେ ଜାଣିବାକୁ ପାଇଥିଲେ ଯେ ବୁଧର ଆବର୍ତ୍ତନ କାଳ 88 ଦିନ ନୁହେଁ, ବରଂ 59 ଦିନ ବା 59 ଡେଜ୍। ଏହା ଜଣାପଡ଼ିବା ପରେ ବିଜ୍ଞାନ ମହଲରେ ଚହଳ ପଡ଼ିଯାଇଥିଲା। ପରେ ଏହାକୁ ପ୍ରମାଣ କରିବା ପାଇଁ ଆହୁରି ମଧ୍ୟ ପରୀକ୍ଷାମାନ କରାଯାଇଥିଲା, କିନ୍ତୁ ସମସ୍ତେ ପ୍ରଥମ ଆବିଷ୍କାରକୁ ସମର୍ଥନ କରିଥିଲେ ଯେ ବୁଧର ଆବର୍ତ୍ତନ କାଳ ପରିକ୍ରମଣ କାଳର 2/3 ବା 2/3। ବୁଧର ପରିକ୍ରମଣ କାଳ 88 ଦିନ ଓ ଆବର୍ତ୍ତନ କାଳ 59 ଦିନ। ସୂର୍ଯ୍ୟଠାରୁ ନିକଟତମ ଦୂରତ୍ୱରେ ବୁଧ ଗ୍ରହର ଗୋଟିଏ ଅର୍ଦ୍ଧାଂଶ କ୍ରମାନ୍ୱୟରେ, ଅର୍ଥାତ୍ ପ୍ରତି 2 ବର୍ଷରେ ଥରେ ସୂର୍ଯ୍ୟଙ୍କ ସମ୍ମୁଖୀନ ହୋଇଥାଏ। ଚନ୍ଦ୍ର ଓ ମଙ୍ଗଳ ପର୍ବତ ସଂକୁଳ ବା ପର୍ବତରେ ପରିପୂର୍ଣ୍ଣ ହୋଇଥିବାରୁ ବୁଧର ପୃଷ୍ଠ ଏହିପରି ହୋଇଥିବା ବୋଲି ଅନୁମାନ କରାଯାଇଥିଲା ଏବଂ ଏହି ଅନୁମାନଟି ସତ୍ୟ ମଧ୍ୟ। 1974 ମସିହାରେ ମାର୍କିନ ନାମକ ଜଣେ ମହାକାଶଚାରୀ ମାରିନର 10 ନାମକ ମହାକାଶଯାନରେ ଯାଇ ବୁଧଠାରୁ ମାତ୍ର 700 କିଲୋମିଟର ଦୂରରେ ପହଞ୍ଚି ଏହାର ଫଟୋ ଉଠାଇଥିଲା। ମାରିନର 10 ବୁଧର ହଜାର ହଜାର ଫଟୋଚିତ୍ର ପୃଥିବୀକୁ ପଠାଇଛି। ଏହାପରେ ବୁଧକୁ ଅତିକ୍ରମ କରି ସୂର୍ଯ୍ୟ ଚାରିପାଖରେ ମାରିନର 10 ପରିକ୍ରମଣ କରିଥିଲା। ବୁଧକୁ ସୂର୍ଯ୍ୟ ଚାରିପାଖରେ ପରିକ୍ରମଣ କରିବାକୁ 88 ଦିନ ଲାଗୁଥିବା ବେଳେ ମାରିନର 10କୁ 176 ଦିନ, ଅର୍ଥାତ୍ ବୁଧର 2 ଗୁଣ ସମୟ ଲାଗିଥିଲା। ସୂର୍ଯ୍ୟ ଚାରିପାଖରେ ପରିକ୍ରମଣ କରିସାରିବା ପରେ ମାରିନର 10 ପୁଣି ବୁଧ ପାଖରେ ପହଞ୍ଚି ଫଟୋ ନେଇଥିଲା। 1975 ମସିହାରେ ତୃତୀୟ ଓ ଶେଷ ଥର ପାଇଁ ମାରିନର 10 ବୁଧର 327 କିଲୋମିଟର ନିକଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ତାର ଫଟୋ ଉଠେଇଥିଲା। ତାପରେ ମାରିନର 10ର ଗ୍ୟାସ୍ ଶେଷ ହୋଇଯିବାରୁ ତାହା ଅଚଳ ହୋଇପଡ଼ିଥିଲା, ଆଉ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବୁଧର ଫଟୋଗୁଡ଼ିକ ଦେଖି ଜଣାଯାଏ ଯେ ଗ୍ରହଟି କେବଳ ପର୍ବତରେ ପରିପୂର୍ଣ୍ଣ ନୁହେଁ, ଚନ୍ଦ୍ର ପୃଷ୍ଠ ପରି ବୁଧ ପୃଷ୍ଠରେ ମଧ୍ୟ ଗର୍ତ୍ତ ବା ଗାତମାନ ଛାଇ ଯାଇଛନ୍ତି। ଆଗ୍ନେୟ ଉଦ୍ଗୀରଣ ଓ ସୃଷ୍ଟିର ଆରମ୍ଭ କାଳରେ ଉଲ୍କା ପିଣ୍ଡର ପତନ ଫଳରେ ଏହି ଗାତଗୁଡ଼ିକ ସୃଷ୍ଟି ହୋଇଛନ୍ତି। ସେଠାରେ ଯେତେ ସବୁ ଗର୍ତ୍ତ ଅଛି, ସବୁଠାରୁ ବଡ଼ ଗର୍ତ୍ତର ବ୍ୟାସ 200 କିଲୋମିଟର। ତାହେଲେ ଭାବ ପିଲାମାନେ, କେତେ ବଡ଼ ଗର୍ତ୍ତ ହୋଇଥିବ। ବୁଧର ବାୟୁମଣ୍ଡଳ ନଥିବାରୁ ତା ପୃଷ୍ଠକୁ ଉଲ୍କାପିଣ୍ଡଙ୍କ ଆଘାତରୁ ରକ୍ଷା କରିବାକୁ କୌଣସି ପ୍ରକାର ଘୋଡ଼ଣୀ ବା ଆବରଣ ନାହିଁ। ବୁଧ ପୃଷ୍ଠରେ ବାୟୁମଣ୍ଡଳ ନାହିଁ ବୋଲି କୁହାଯାଇଥାଏ। କିନ୍ତୁ ଆମେ ବୁଧକୁ ସମ୍ପୂର୍ଣ୍ଣ ରୂପେ ଗ୍ୟାସ ଶୂନ୍ୟ ବୋଲି ମଧ୍ୟ କହିବା ନାହିଁ, କାରଣ ବୁଧର ଆକାଶରେ ମଧ୍ୟ ଅମ୍ଳଜାନ, ଉଦ୍ଜାନ ଓ ନିଷ୍କ୍ରିୟ ବା ଯେଉଁଟା ଅକାମୀ ଗ୍ୟାସ ଗୁଡ଼ିକର କିଛି ସନ୍ଧାନ ମିଳିଛି। ମାତ୍ର ପୃଥିବୀ ପୃଷ୍ଠରେ ବାୟୁଚାପ ବା ଏୟାର ପ୍ରେସର ଯେତିକି, ବୁଧ ପୃଷ୍ଠରେ ବାୟୁଚାପ ତାର 5 ଲକ୍ଷ କୋଟି ଭାଗରୁ ଏକ ଭାଗ। ଏଥିରୁ ଆମେ ଜାଣିପାରିବା ଯେ ବୁଧର ବାୟୁମଣ୍ଡଳଟା କେତେ ପତଳା। ସୂର୍ଯ୍ୟଠାରୁ ବୁଧ ଯେତିକି ଦୂର, ପୃଥିବୀ ତାର 2.5 ଗୁଣ ଅଧିକ ଦୂର। ସୂର୍ଯ୍ୟଙ୍କ ଅତି ନିକଟରେ ଥିବାରୁ ପୃଥିବୀ ପୃଷ୍ଠଠାରୁ ବୁଧ ପୃଷ୍ଠ 6 ଗୁଣ ଅଧିକ ଉତ୍ତାପ ପାଏ। ଏହି କାରଣରୁ ବୁଧର ଆବର୍ତ୍ତନ ଗତି ମନ୍ଥର ଓ ଏଠାରେ ବାୟୁମଣ୍ଡଳର ମଧ୍ୟ ଅଭାବ ଦେଖାଦିଏ। ଦିନବେଳେ ବୁଧ ଅତ୍ୟନ୍ତ ଉତ୍ତପ୍ତ ବା ଗରମ ଓ ରାତିରେ ଅତ୍ୟନ୍ତ ଥଣ୍ଡା। ଦିନବେଳେ ସର୍ବାଧିକ ତାପମାତ୍ରା 290 ଡିଗ୍ରୀ ସେଣ୍ଟିଗ୍ରେଡରୁ 420 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ଥାଏ। ଆମ ପୃଥିବୀର ତାପମାତ୍ରା ସର୍ବାଧିକ 45ରୁ 50 ଡିଗ୍ରୀ ସେଣ୍ଟିଗ୍ରେଡ ଥାଏ। ତାହେଲେ ତାହା କେତେ ଉତ୍ତପ୍ତ ହେଉଥିବ, ଏଥିରୁ ଆମେ ଅନୁମାନ କରିପାରିବା। ବର୍ଷ ସାରା କୌଣସି ଗ୍ରହର ତାପମାତ୍ରା ସ୍ଥିର ରହେ ନାହିଁ। ଯେପରିକି ଶୀତଦିନେ ପୃଥିବୀର ତାପମାତ୍ରା ଅତ୍ୟଧିକ କମ୍ ହୋଇଯାଇଥାଏ, ବର୍ଷା ଦିନେ ତାପମାତ୍ରା ମଧ୍ୟମ ଧରଣର ଥାଏ ଏବଂ ଖରାଦିନେ ତାପମାତ୍ରା ବଢ଼ି ବଢ଼ି ଚାଲିଥାଏ। ଗ୍ରହଙ୍କର କକ୍ଷ କକ୍ଷ କୁହାଯାଏ ଯେଉଁ ପଥରେ ଗ୍ରହମାନେ ଗତି କରନ୍ତି। ଗ୍ରହଙ୍କର କକ୍ଷ ବୃତ୍ତାକାର ବା ଗୋଲାକାର ହୋଇନଥିବା ଏହାର ଅନ୍ୟତମ କାରଣ। ବୁଧର କକ୍ଷ ଅଧିକ ଚେପ୍ଟା ବା ଲମ୍ବାଳିଆ ହୋଇଥିବାରୁ ଏହାର ଗ୍ରୀଷ୍ମ ଋତୁ ଓ ଶୀତ ଋତୁର ତାପମାତ୍ରା ମଧ୍ୟରେ ଅନେକ ତାରତମ୍ୟ ବା ଅନେକ ପାର୍ଥକ୍ୟ। ବୁଧର ତାପ ଏତେ ଅଧିକ ଯେ ଗ୍ରୀଷ୍ମ ଋତୁରେ ଗ୍ରହ ପୃଷ୍ଠରେ ତରଳ ସୀସାର, ସୀସା ହେଲା ଗ୍ରାଫାଇଟ୍, ତରଳ ସୀସାର ପୋଖରୀମାନ ସୃଷ୍ଟି ହୋଇଥାଏ। ବୁଧର ଯେଉଁ ଅଞ୍ଚଳରେ ରାତି ହୋଇଥାଏ, ସେ ଅଞ୍ଚଳ ଅତ୍ୟଧିକ ଥଣ୍ଡା। ରାତିରେ ତାପମାତ୍ରା -173 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଖସି ଆସେ। ବୁଧ ପୃଷ୍ଠରେ ଶହ ଶହ ମାଇଲ ଲମ୍ବା ଓ 2.5 କିଲୋମିଟର ଉଚ୍ଚତା ବିଶିଷ୍ଟ ପର୍ବତମାଳା ମଧ୍ୟ ରହିଛି। ତ ପିଲାମାନେ, ଏହା ଥିଲା ବୁଧର ସାରମର୍ମ। ଆଶା କରୁଛି ତୁମେମାନେ ଠିକ୍ ବୁଝିପାରିଥିବ ଏହି ପାଠଟିକୁ ଏବଂ ଯଦି କାହାର କୌଣସି ଜାଗାରେ କିଛି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆମେ ପୁଣି ଆମର ପରବର୍ତ୍ତୀ କ୍ଲାସରେ ଦେଖାହେବା। ଆଜି ପାଇଁ ଏତିକି।